ଜାମୁଝାଡ଼ିରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ସ୍ଥିତ ଦାମୋଦର ଉଚ୍ଚ ବିଦ୍ୟାଳୟରେ 1999 ମସିହାର ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଉଦ୍ୟମରେ ବନ୍ଧୁ ମିଳନ ଉତ୍ସବ ଭବ୍ୟ ଭାବେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ପରେ ପୁରୁଣା ସାଥୀମାନେ ଏକତ୍ରିତ ହୋଇ ଶୈଶବ ଓ ପାଠଶାଳା ଜୀବନର ସ୍ମୃତିକୁ ସଜୀବ କରିଥିଲେ। ଏହି ଅବସରରେ ପୂର୍ବତନ ମୁଖ୍ୟ ଶିକ୍ଷକ ହୃଷିକେଶ ପଣ୍ଡା, ଭଗବାନ ନାୟକ, ଶ୍ରୀକାନ୍ତ ମହାଳିକ, ବୀରେନ୍ଦ୍ର ଦତ୍ତ, ଗୟାଧର ପାଢ଼ୀ ଓ ଭାଗୀରଥୀ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ବର୍ତ୍ତମାନର ମୁଖ୍ୟ ଶିକ୍ଷୟିତ୍ରୀ ମଧୁସ୍ମିତା ନନ୍ଦୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା। କାର୍ଯ୍ୟକ୍ରମରେ ଖଗେନ୍ଦ୍ର ବିଶ୍ୱାଳ, ଦାମୋଦର ବେହେରା, ଭାସ୍କର ଚନ୍ଦ୍ର ବାରିକ ଓ ସୁରେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସ୍ମୃତିଚାରଣ ମାଧ୍ୟମରେ ଉତ୍ସବ ଅବିସ୍ମରଣୀୟ ହୋଇଥିଲା।
ମୁଁ ସିଦ୍ଧାର୍ଥ ଶଙ୍କର ପଣ୍ଡା, 1999 ବ୍ୟାଚ୍ରେ ଏଇ ଜାମୁଝାଡ଼ି ହାଇସ୍କୁଲରେ ପାସ୍ ଆଉଟ୍।
ଆଜ୍ଞା, ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଆଉ କ'ଣ କହିବେ ବନ୍ଧୁମାନଙ୍କୁ?
ଏଇ ବନ୍ଧୁ ମିଳନ ପର୍ବକୁ ଆମେ ଯେତେବେଳେ ପ୍ଲାନ୍ କରିଥିଲୁ, ମାନେ ଏବେ ନୁହଁ, 10-12 ବର୍ଷ ପୂର୍ବରୁ ଚିନ୍ତା କରିଥିଲୁ ଯେ କରିବା। କାହିଁକି ନା ଆମେ ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା। ଯେଉଁ ବନ୍ଧୁମାନେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆମେ ସମୟ ଆମର ଯେଉଁ ବର୍ତ୍ତମାନ ଯାହା ଆମେ ଅନୁଭବ କରୁଛୁ, ସେତେବେଳେ କିଛି ଅନୁଭବ କରିନଥିଲୁ, ନଟଖଟି ଜୀବନ ଥିଲା ସେତେବେଳେ। ସେଇ ସ୍ମୃତିଟାକୁ ମନେ ପକାଇବୁ। ତା ସହିତ ଆମେ ଯେଉଁ ଗୁରୁଜୀ, ଗୁରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ପାଠ ପଢ଼ିଛୁ, ତାଙ୍କ ଭିତରୁ ବହୁତ କିଛି, ବହୁତ ସାର୍ ଚାଲିଗଲେଣି, ତଥାପି ତାଙ୍କୁ ବହୁ ଦିନ ପରେ ଦେଖିବାର ଆମର ଯେଉଁ ଉତ୍ସାହଟା ଥିଲା, ସେଇଟା ଆମର ଆଜି ପୂରଣ ହେଇଛି। ଆଉ ଯେଉଁ ସାଙ୍ଗମାନେ ବହୁତ ଦୂରରେ ସମସ୍ତେ ରହୁଛୁ, ଭେଟ ପ୍ରାୟ ହେଉନାହିଁ, ବାଇ ଫୋନ୍ରେ ଆମେ ଯାହା କଣ୍ଟାକ୍ଟ କରୁଛୁ, କିନ୍ତୁ ପାଖରେ ପାଇ ଆମେ ଗୋଟେ ଅଲଗା ପ୍ରକାର ଅନୁଭବ ଆମେ ଅନୁଭବ କରୁଛୁ। ତା ସହିତ ଏଇ ଯେଉଁ ପାଳନ କଲୁ, ଏଇ ଉତ୍ସବଟା ଏ ସ୍କୁଲରେ କଲୁ ଏଇଥିପାଇଁ ଯେ ସ୍କୁଲରେ ଯଦି ଆମେ ସେଇ ପୁରୁଣା ପିଲା ହିସାବରେ ଯଦି ସାର୍ଙ୍କର ତତ୍ତ୍ୱାବଧାନରେ ଯଦି ଆମେ କିଛି ସ୍କୁଲ ପାଇଁ ଅବଦାନ କରିପାରିଲୁ, ତାହେଲେ ଆମର ଏଇ ବନ୍ଧୁ ପର୍ବର ସାର୍ଥକତା ରହିବ।
ମୁଁ ଏଇ ଦାମୋଦର 1999 ମସିହାର ବ୍ୟାଚ୍ର ପିଲାମାନେ, ଆମେ ମହାବାତ୍ୟା ପିଲା, ଆମେ ମେଟ୍ରିକ୍ ବ୍ୟାଚ୍। ଆମର ହେଉଛି ଏ ଆମେ ହେଉଛନ୍ତି ଦାମୋଦର ଉଚ୍ଚ ବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲୁ। ଆମର ପାସ୍ ଆଉଟ୍ 1999 ମସିହା। ଆମେ ଗୋଟେ ଭାବିଲୁ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବୁ। ଦୀର୍ଘ 26 ବର୍ଷର ଅନ୍ତ ମାନେ ଆଜି ଘଟିଲା। ମାନେ 26 ବର୍ଷ ପରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଏତେ ଖୁସି ଲାଗୁଛି। ଏସବୁ ସ୍ମୃତି ଆମ ମରିବା ପର୍ଯ୍ୟନ୍ତ ହିଁ ରହିବ, ଆଉ ଆମେ ଜମା ବି ଭୁଲିବୁନି। ଆମର ଗୋଟେ ମାନେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମୋର ଗୋଟେ ସହପାଠୀ ବନ୍ଧୁ ଆମର ଯିଏ ପଦ୍ମଲୋଚନ ମୁଦୁଲି, ସିଏ ହିଁ ତାଙ୍କର ସବୁ କ୍ରେଡ଼ିଟ୍ ହିଁ ତାଙ୍କର। ଆଉ ଆଜି ଯେତିକି ବି ହେଇଛି, ସେ କ୍ରେଡ଼ିଟ୍ ବି ସୁଶୀଲ, ମାନେ ସିଦ୍ଧାର୍ଥ ଆଉ ଜଡ଼ା, ଏସବୁଙ୍କ ପାଇଁ ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସକ୍ସେସ୍ ହେଇପାରିଛି।
ମୁଁ ଜ୍ୟୋତ୍ସ୍ନା ରାଣୀ ସାହୁ, ଆମର 1999 ମସିହା ବ୍ୟାଚ୍। ଆଉ ଏଠି ଆମର ଗୋଟେ ବନ୍ଧୁ ମିଳନ କରିବା ପାଇଁ ଦୀର୍ଘ 27 ବର୍ଷ ପରେ ଆମେ ପାସ୍ ଆଉଟ୍ ପିଲା ଏବଂ ଆମେ ବନ୍ଧୁ ମିଳନ କରିବା ପାଇଁ ସମସ୍ତେ ଚାହିଁଥିଲୁ। ଏବଂ ଆମର ଗୋଟେ ଗ୍ରୁପ୍ ଦୀର୍ଘ 5 ବର୍ଷ ହେଲା ହେଇଥିଲା ଆମ ସ୍କୁଲ ଗ୍ରୁପ୍ରେ। ଆମେ ସେଠାରେ ପ୍ରଥମେ 5 ଜଣ ଥିଲୁ, ତାପରେ 10 ଜଣ, 25 ଜଣ, 50 ଜଣ। ବର୍ତ୍ତମାନ ଆମ ଗ୍ରୁପ୍ରେ ସମସ୍ତେ କଥାବାର୍ତ୍ତା ହେଉଛୁ। ପ୍ରତି ରବିବାରରେ ଆମର ସଣ୍ଡେରେ ଆମର 4ଟା ବେଳେ ଆମର ଗ୍ରୁପ୍ କଲ୍ ଯାଏ। ସମସ୍ତେ ଯାହା ଯେମିତି କାମ ଛାଡ଼ିକି କିଛି ସମୟ ମଧ୍ୟ ତାର ମୂଲ୍ୟବାନ ସମୟ ତାଙ୍କର ଦିଅନ୍ତି ଏବଂ ସମସ୍ତ ଦୁଃଖ ସୁଖ କଥା ହୁଏ। ସାଙ୍ଗ ବା ବନ୍ଧୁ, ସାଙ୍ଗ ବନ୍ଧୁ କିଏ, ଯାହା କଥାରେ ଆମେ ସବୁ କିଛି କଥା କହି ହଉ, ଯେଉଁଟା ବାପା ମାଆଙ୍କ କତିରେ ନ କହିଥାଉ।
ପରିଡ଼ା, 99 ବ୍ୟାଚ୍ରେ ମୁଁ ଷ୍ଟଡି କରୁଥିଲି। ରହି ନାହିଁ କେହି ରହିବେ ନାହିଁ ଏଇ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେମାନେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁକିଛି ଭୁଲି ଯାଇ ନିଜର ବନ୍ଧୁକୁ ସବୁ ସମୟରେ ହେଲ୍ପ କରିବା ବା ବନ୍ଧୁ ପାଖରେ ଠିଆ ହେବା, ସେଇଟା ହିଁ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ କାମ।
କ'ଣ ଉଦ୍ଦେଶ୍ୟ ଯେଉଁ ବନ୍ଧୁ ମିଳନ କାର୍ଯ୍ୟ?
ବନ୍ଧୁ ମିଳନ କାମ ଆମ ପାଇଁ ବହୁତ କିଛି ପ୍ରେରଣା ଦେଉଛି। ପ୍ରଥମତଃ ଆମର ଯେଉଁ ଛୋଟ ବଡ଼ ଭାଇମାନେ ଆଗକୁ ପାସ୍ ଆଉଟ୍ ହେଇକି ଯାଉଛନ୍ତି, ସେମାନେ ବି କିଛି ଆମ ଭଳିଆ କାମ କରନ୍ତୁ। ସେମାନେ ବି କିଛି ସ୍କୁଲ ପାଇଁ, ଯେଉଁ ସାର୍ମାନେ କହିଗଲେ, ସ୍କୁଲ ପାଇଁ, ନିଜ ନିଜ ବନ୍ଧୁମାନଙ୍କ ପାଇଁ କିଛି ଏମିତି କରନ୍ତୁ ଯେମିତି ସେମାନେ ବି ତାଙ୍କର ପରିଚୟ ହେଇ ଠିଆ ହେବେ ଯେ ନା, ଆମେ ବି ଗୋଟେ ବନ୍ଧୁ ମିଳନ କରିଥିଲୁ। ସେଥିପାଇଁ ସମସ୍ତେ ଆଗେଇ ଆସିବା ଦରକାର।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓ ମିଡିଆ।